କାନ୍ଦୁଛ?
ନାଇଁ।
ମନ୍ଦୋଦରୀ!
ସ୍ୱାମୀ।
ଏ ସୁବର୍ଣ୍ଣ ଲଙ୍କାର କାହିଁକି କରୁଛ ମଙ୍ଗଳ?
ନାଇଁ ସ୍ୱାମୀ।
ଆରେ, କାହିଁକି କରୁଛ ଏ ଦଶାନନର ଅମଙ୍ଗଳ?
ଏଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଫେରାଇ ଦିଅ, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା। ଏ ସ୍ୱର୍ଣ୍ଣ ଲଙ୍କାକୁ ଶାନ୍ତି ଦିଅ ସ୍ୱାମୀ, ମୁଁ ତୁମ ପାଦ ଧରୁଛି।
ମନ୍ଦୋଦରୀ, ତୁମେ କଣ ଚାହ ଏ ଦଶାନନର ଦଶଟା ଶିର ଲୋଟିବ ଛାର ଯୋଗ ଧରି ରାମର ଚରଣେ? ତୁମେ କଣ ଚାହ ଏ ରାବଣର ବିନାଶ? ତୁମେ କଣ ଚାହ ତୁମର ମଥାରେ ଧରିବ ଅନ୍ୟ ପତିର ସିନ୍ଦୁର?
ବନ୍ଦ କରନ୍ତୁ ସ୍ୱାମୀ, ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ମନ୍ଦୋଦରୀ, ତୁମେ କଣ କହିବାକୁ ଚାହୁଁଛ? ଆରେ, ମୁଁ କାହିଁ ବନ୍ଦ କରିବି ତୁମ ପତିର ମଙ୍ଗଳ କାମନା?
ସ୍ୱାମୀ।
ଆରେ, ସତୀ ନାରୀର ଧର୍ମ ହେଉଛି ପତିର ମଙ୍ଗଳ କାମନା।
ସ୍ୱାମୀ।
କିନ୍ତୁ ତୁମେ ଅମଙ୍ଗଳ କାମନା କରି ଏ ରାବଣ ବଞ୍ଚି ଥାଉ ଥାଉ ଆରେ ବିଧବା ନାରୀ ପରି
ଏଇ! ତମେ ମତେ ସନ୍ଦେହ କରୁଛ? ମତେ ବିଶ୍ୱାସ କର ସ୍ୱାମୀ, ତୁମ ବିନା ମୋର ଅନ୍ୟ ଗତି ନାହିଁ। ତୁମକୁ ପତି ରୂପରେ ପାଇ ସାର୍ଥକ ହେଇଛି ନାରୀ ଜନ୍ମ ମୋର। କିନ୍ତୁ
ଆଉ କିନ୍ତୁ କଣ ମନ୍ଦୋଦରୀ? କିନ୍ତୁ କାହିଁକି? କଣ ଅନ୍ତରରେ ଜାଗୁଛି ସନ୍ଦେହ?
ଦେଖ ପାଣି ପାଟିଆର ଲେଖା, ଦେଖ ପାଣି ପାଟିଆର ଲେଖା। ଭୟ ଜାଗେ ମନେ।
ପକ୍ଷୀମାନେ କେହି ସାରି ହୋଇପାରନ୍ତି ନାହିଁ। ଆରେ ସବୁ ହସ୍ତୀର ମଥାରେ ନଥାଏ ମୁକ୍ତା।
ସ୍ୱାମୀ।
ସବୁ ଗୋରୁଙ୍କର ମଥାରେ ନଥାଏ ଗୋରୁଚୂନ।
ସ୍ୱାମୀ।
ସବୁ ମୃଗର ନାଭିରେ ନଥାଏ କସ୍ତୁରୀ। ମନ୍ଦୋଦରୀ, ଏଇଟା ହେଉଛି ଗୋଟାଏ ମାନବୀ ରାମ ସୀତା।
ସ୍ୱାମୀ। ନାଇଁ।
ମନ୍ଦୋଦରୀ, ଅଯୋଧ୍ୟାରେ ରହିବା ପାଇଁ ଗୋଟାଏ ଅଯୋଗ୍ୟ।
ସ୍ୱାମୀ। ନାଇଁ।
ତେଣୁ ଅଯୋଧ୍ୟାବାସୀ ତଡ଼ିଦେଲେ, ବୋଲୁଛନ୍ତି ବନେ।
ନାଇଁ ସ୍ୱାମୀ।
ମନ୍ଦୋଦରୀ,
ତୁମେ ଥରେ ଚିନ୍ତା କର, ପରିହାସ କର ନାହିଁ, ଚିନ୍ତା କର ସ୍ୱାମୀ।
ପରିହାସ କରିବ ତ୍ରିପୁର ବିଜୟୀ ରାବଣ?
ସ୍ୱାମୀ।
ରାଣୀ, ଆରେ ଯାଅ ଯାଅ, ଦେଖି ଆସ, ଦେଖି ଆସ ରାଣୀ। ଭାରତରୁ କେହି ଜଣେ ନର ସେ ଜଟାଧାରୀ ରାମକୁ ନ କଲେ ସାହାଯ୍ୟ। ସେ ପୁଣି ଭଲୁକ ମର୍କଟ ଧରି ଧାଇଁ ଆସିଛି, ବଦ୍ଧ କରିବ ଏ ସମ୍ରାଟ ରାବଣ। ଅସମ୍ଭବ ରାଣୀ, ଅସମ୍ଭବ। ଆରେ ମାନିବି ନାହିଁ ମୋ ତୁମ୍ଭରି ବଚନ, ଅନୁରୋଧ ବା ନିର୍ଦ୍ଦେଶ। ମନ୍ଦୋଦରୀ, ଆରେ ମାନିବି ନାହିଁ ମେ ତୁମ୍ଭରି ବାରଣ, ଅନୁରୋଧ ବା ନିର୍ଦ୍ଦେଶ। ଆରେ କାଟିଛି ଭଗିନୀ ନାସା କର୍ଣ୍ଣବେନି, ନିଶ୍ଚୟ କରିବି ବଧ, ଧରା ରଖିବି ନାହିଁ। ସତ୍ୟ ସତ୍ୟ ବଚନ ମୋ ଏହି ଧରା ରଖିବି। ମନ୍ଦୋଦରୀ, ଆରେ ନହିବ ସେ ପାରି, ସାଗରର ପାରି ଝାସିବ ପ୍ରାଣ ତାହାର। ଆରେ ନାରୀ ପ୍ରେମୀ ସେଟା କରମ ଫଟାଟା, ଫଟା କଲା କର୍ମକାର। ମୁହିଁ ବିଶ୍ୱ ବିଜୟୀ, ମୋର ସମକକ୍ଷ ହେବ ନାହିଁ ରେ, ମୁହିଁ ବିଶ୍ୱ ବିଜୟୀ। ମନ୍ଦୋଦରୀ, ମୋର ସମକକ୍ଷ ହେବ ସେ ଜଟାଧାରୀ ରାମ। ବାହାରି ଯାଅ, ବାହାରି ଯାଅ ଏ ରାବଣର ସମ୍ମୁଖରୁ।
ସ୍ୱାମୀ, ମୁଁ ଏବେ ଠିକ ବୁଝିପାରୁଛି ସ୍ୱାମୀ। ବିନାଶ କାଳେ ବିପରୀତ ବୁଦ୍ଧି, ଆଖି ଥାଉ ଥାଉ ଅନ୍ଧ, କାନ ଥାଉ ଥାଉ କାନ। ନ ମାନନ୍ତି କାହାର ବଚନ, ଅହଙ୍କାର କରି ନ ମାନନ୍ତି ମୋହର ବଚନ।
ମୋର ଅର୍ଦ୍ଧାଙ୍ଗିନୀ ରାଣୀ କହିଲ ବିନାଶ କାଳେ ବିପରୀତ ବୁଦ୍ଧି। ନାଇଁ ନାଇଁ ନା।
ଏବେ ସମ୍ଭାଳନ୍ତୁ ମଣିମା, ଏବେ ସମ୍ଭାଳନ୍ତୁ। ଏ ଲଙ୍କାର ପ୍ରଭାବ ମାଡ଼ି ପଳାଉଛି।
ଦୂତ, ଏ ପ୍ରଳୟ ମାଡ଼ି ଆସୁଛି ଏ ଦଶାନନପୁରକୁ।
ମଣିମା।
କୁହ ଦୂତ, କୁହ, କି ସମ୍ବାଦ ଆଣି ଆସିଛ ଏହି ଦଶଗ୍ରୀବ ନିକଟେ?
ମଣିମା, ଶୁଣ ମଣିମା, ଶୁଣ ମଣିମା, ବାନରର ନାହିଁ ସୀମା। ମଣିମା, ଏ ଦିଶୁ ନାହିଁ ଦିଶୁ କାହିଁ, ଆସିଲି ମୁଁ ଚାହିଁ ଚାହିଁ।
ବାନ୍ଧିବେ ବନ୍ଧ। ବାନ୍ଧିଛି, ବାନ୍ଧିବ ବନ୍ଧ ମାତ୍ର ଏ ତ୍ରିପୁରା ମଧ୍ୟରେ ଜଣେ। ସେହି ଜଣକ ହେଉଛି ଏହି ତ୍ରିପୁର ବିଜୟୀ ରାବଣ। ବାନ୍ଧିଛି କିଷ୍କିନ୍ଧା ଯାଏ ବନ୍ଧ ସେ ଜଳରାଜା ବରୁଣ ସାହାଯ୍ୟେ। ବାନ୍ଧିବି ସ୍ୱର୍ଗକୁ ଲେଶଣି, ମାତ୍ର ସେଇ ନିର୍ବୋଧ ବାଳି ଲାଗି ମୋର ବନ୍ଧ ବାନ୍ଧିବା ରହିଗଲା ଅଧା ସାଗରରେ। ଯଦି ପଥର ଭାସୁଛି ବାନରଙ୍କ ଦ୍ୱାରା, ତାହେଲେ ଏଥିପାଇଁ ଦାୟୀ ସେହି ଜଳରାଜା ବରୁଣ। ଯିବି ଏହି ମୁହୂର୍ତ୍ତରେ ସେହି ଜଳରାଜା ବରୁଣ ନିକଟେ, ସୈନ୍ୟ ସାମନ୍ତ ଯୋଗାଇ ରୁଦ୍ଧ କରିବି ତାହାର ସାଗରର ପଥ। ଦେଖିବି ସେ ଜଟାଧାରୀ ରାମ କିପରି ବନ୍ଧ ବାନ୍ଧି ଭଲ୍ଲୁକ ମର୍କଟ ଧରି ଆସିବ ମୋର ଶ୍ରୀଲଙ୍କା ନଗରୀ। ହରି।